ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ବୃଦ୍ଧମାନେ କହିଯାଇଥିବା ସୁସ୍ଥ ରହିବାର ଘରୋଇ ଉପଚାର। ଯେଉଁ ମହିଳା ନିଜ ପିଠି ସିଧା କରିକି ବସନ୍ତି, ତାଙ୍କର କେବେ ବି ଅଣ୍ଟା ଯନ୍ତ୍ରଣା ହୋଇନଥାଏ ଏବଂ ମେରୁଦଣ୍ଡର ହାଡ଼ ବଙ୍କା ହୋଇନଥାଏ। ବାଥରୁମ୍ ଭିତରେ କଥା କହିଲେ ବଧିର ବିମାରୀ ହୋଇଯାଇଥାଏ। ଆୟୁର୍ବେଦ ଅନୁସାରେ ଏକ ଗ୍ଲାସ୍ ଗରମ କ୍ଷୀରରେ 1 ଚାମଚ ଦେଶୀ ଗାଈ ଘିଅ ଓ ମିଶ୍ରି ମିଶାଇକି ଲଗାତାର ପିଇଲେ ମାନସିକ ଏବଂ ଦିମାଗ କମଜୋରି ଦୂର ହୋଇଥାଏ। କିଡ଼ନୀରେ କୌଣସି ଅସୁବିଧା ହେଲେ ଆମକୁ ନଡ଼ିଆ ପାଣି ପିଇବା କଥା। ନଡ଼ିଆ ପାଣି କିଡ଼ନୀ ପାଇଁ ରାମବାଣ ହୋଇଥାଏ। ବନ୍ଧାକୋବିରେ କ୍ଷୀର ସହିତ ସମାନ କ୍ୟାଲସିୟମ୍ ଥାଏ, ଯାହା ଆପଣଙ୍କ ହାଡ଼କୁ ମଜବୁତ କରିଥାଏ। ଏହି କାରଣ ପାଇଁ ଯେଉଁମାନଙ୍କୁ କ୍ଷୀର ପସନ୍ଦ ନୁହେଁ, ସେମାନଙ୍କ ପାଇଁ ଏହା ଗୋଟେ ଭଲ ଉପାୟ। ଜୁଆଣି ଏବଂ କଳା ଲୁଣକୁ ସମାନ ମାତ୍ରାରେ ମିଶାଇକି ଗରମ ପାଣିରେ ନେଲେ ପେଟର ଗ୍ୟାସରୁ ଆରାମ ମିଳିଥାଏ। ନିଦ ନ ଆସିବା କାରଣ ଯଦି ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଅଖରୋଟ ଖାଆନ୍ତୁ। ଏଥିରେ ନିଦ ଭଲ ଆସିଥାଏ। ଯଦି ଆପଣଙ୍କୁ ମୁଣ୍ଡ ବୁଲାଇବା ଭଳି ଲାଗୁଛି, ତାହେଲେ ଗୋଟେ ଛୋଟ ଗୁଜୁରାତି ପାଣି ସହିତ ସେବନ କରନ୍ତୁ। ଦେଖିବେ ଆପେ ଆପେ ଭଲ ହୋଇଯିବ। ଯଦି ଆପଣଙ୍କର ଖାଦ୍ୟ ଖାଇସାରିଲା ପରେ ପେଟ ଫୁଲିବା ସମସ୍ୟା ହେଉଛି, ତାହେଲେ 1 ଚାମଚ ଜୁଆଣିକୁ ତାୱାରେ ଭାଜିକି 1 ଗ୍ଲାସ୍ ପାଣିରେ ଟିକେ କଳା ଲୁଣ ପକାଇକି ପିଅନ୍ତୁ। ପେଟ ସମସ୍ୟା ଦୂର ହୋଇଯିବ। ପ୍ରତିଦିନ ଭିଜା ହୋଇଥିବା କିସମିସ୍ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ। ତା ସହିତ ହୃଦୟ ସହିତ ଜଡ଼ିତ ବିମାରୀ ହୋଇନଥାଏ। ଯଦି ଆପଣଙ୍କ ପାଦରେ ଯନ୍ତ୍ରଣା ହେଉଥାଏ, ତାହେଲେ ସୋରିଷ ତେଲକୁ ଉଷୁମ କରିକି ପାଦରେ ମାଲିସ କରନ୍ତୁ। ଏଥିରୁ ଆରାମ ମିଳିଥାଏ। କମଳା ଚୋପାକୁ ଆପଣ ନ ଫୋପାଡ଼ି ଯଦି ତାକୁ ଶୁଖେଇକି ଜଳେଇବେ, ତାହେଲେ ସବୁ ମଶା ଘରୁ ପଳାଇ ଯାଇଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।